ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। କଣ୍ଟାବାଞ୍ଜିରେ ଲୋକମାନେ ରଙ୍ଗ ଖେଳିବାରେ ମସଗୁଲ। ପିଲାଠୁ ବୁଢ଼ା, ଛୋଟ ଝିଅଠାରୁ ମହିଳା ସମସ୍ତେ ଆଜି ରଙ୍ଗରେ ରଙ୍ଗୀନ। କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ଅଞ୍ଚଳ ସହିତ ପୁରପଲ୍ଲୀରେ ହୋଲି ପର୍ବ ପାଳିତ।
ଏବଂ ଏହା ଏକ ଭାଇଚାରାର ପର୍ବ। ଏହି ପର୍ବ ପାଳନ ପାଇଁ ଆମେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ।
ଆସିକାରେ ବହୁ ଆଡମ୍ବର ସହ ପାଳନ ହୋଇଛି ହୋଲି ଉତ୍ସବ। ସହରର ବିଭିନ୍ନ ଅଞ୍ଚଳରେ ନାଚ ଗୀତ ସହ ଡିଜେର ତାଳେ ତାଳେ ହୋଲି ସେଲିବ୍ରେସନ କରିଛନ୍ତି ଲୋକେ।
ରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନ ଆଉ ଶ୍ରୀକୃଷ୍ଣଙ୍କର ରାଧାମାନଙ୍କର ସହିତ ହୋଲି ଉତ୍ସବ ପାଳନ, ଏ ସବୁଯାକ ଜିନିଷର ସମସ୍ତଙ୍କୁ ନେଇକି ମିଶେଇକିରି ହୋଲିର ଉତ୍ସବ ପାଳନ କରାହଉଛି।
ଭାରତର ଯେମିତି ବିଶାଳ ହୃଦୟ, ସେମିତି ଆସ୍କା ନଗରର ସମସ୍ତ ସ୍ୱୟଂସେବକ ବିବିଧ କ୍ଷେତ୍ର ବିଭିନ୍ନ ଧାର୍ମିକ ମହାପୁରୁଷ ମାନଙ୍କର ସେମିତି ବିଶାଳ ହୃଦୟରେ ସମସ୍ତେ ମିଳିମିଶି ହୋଲି ସେଲିବ୍ରେସନ ଚାଲିଛି।
ଯିଏ ଯାହା ମନରେ ଯେତେ ଯାହା ଦୁଃଖ କଷ୍ଟ ଥିଲେ, ପରସ୍ପର ଯଦି ରାଗ ଅଭିମାନ ଯାହା ଥିଲେ, ସେସବୁ ଦୂର କରି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇ ପୁଣି ନୂଆ ସମ୍ପର୍କ ସ୍ଥାପନ କରୁ।
ସାରା ଓଡ଼ିଶା ହୋଲି ଖେଳୁଥିବା ବେଳେ ପାଟଣାଗଡ଼ରେ ମଧ୍ୟ ଧୁମଧାମରେ ହୋଲି ଉତ୍ସବ ପାଳନ କରାଯାଇଛି। ରାଜଖମାରଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଜନସାଧାରଣଙ୍କ ସହ ହୋଲି ଖେଳିଛନ୍ତି।
ସମସ୍ତଙ୍କ ଜୀବନ ରଙ୍ଗମୟ ହଉ, ସମସ୍ତେ ହୋଲି ପର୍ବଟାକୁ ଭଲ ଆକାରରେ ପାଳନ କରୁନ୍ ଏବଂ ପରିବାରର ସମସ୍ତଙ୍କର ସାଙ୍ଗରେ ମିଳିମିଶିକରି ହୋଲି ପର୍ବଟାକୁ ପାଳନ କରୁନ୍।
ପିଲାଙ୍କ ସହ ହୋଲି ଖେଳିଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ସୁବଳୟାରେ ଥିବା ଆଦୁତା ଶିଶୁ ସଦନରେ ଜିଲ୍ଲାପାଳ ମନୋଜ ମହାଜନ ଏବଂ ଶିଶୁ ଅଧିକାରୀ ଶ୍ରୀମତୀ ଜେନା ପହଞ୍ଚି ଛୋଟ ଛୋଟ ପିଲାଙ୍କ ସହିତ ଖେଳିଥିଲେ ହୋଲି।
ଆଦୃତ ଯେଉଁ CCI ଅଛି ସେଠି ଆସିଛି, ଯେଉଁଠି ଆମର 31ଟା ପିଲା ଆସିଛନ୍ତି, ଯେଉଁ ହେଉଛନ୍ତି କି ଅନାଥ ଅଛନ୍ତି, ତାଙ୍କ ହଷ୍ଟେଲରେ ଆସୁଛି ଆଉ ତାଙ୍କ ସାଙ୍ଗରେ ହୋଲି ମନାଇବା ପାଇଁ ଆସୁଛି। ତ ଏଠି ଯେଉଁ ସୁବିଧା ଅଛି ପିଲାମାନଙ୍କ ପାଇଁ, ପାଠ ପଢ଼ିବାରେ ସୁବିଧା ହେଲା, ରହିବାରେ ଏସବୁ ଯେଉଁ ଆକ୍ଟିଭିଟିରେ ସୁବିଧା ଅଛି ବହୁତ।
ଆଜି ରଙ୍ଗର ପର୍ବ ହୋଲିକୁ ନିଆରା ଢଙ୍ଗରେ ପାଳନ କଲେ ଡାକ୍ତର ଏବଂ ଯୁବଗୋଷ୍ଠୀ। ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ଖେଳିଲେ ଉଦଳା ମେଡିକାଲର ଡାକ୍ତରଙ୍କ ସମେତ କିଛି ଯୁବଗୋଷ୍ଠୀ।
ପ୍ରଥମ ଥର ପାଇଁକି ଦିବ୍ୟାଙ୍ଗମାନଙ୍କ ସାଙ୍ଗରେ ହୋଲି ପାଳନ କରି ମୋତେ ଯେଉଁ ଖୁସି ମିଳୁଛି, ମୁଁ ସେଇଟା ପ୍ରକାଶ କରିପାରୁନି। ଆଉ ସେମାନଙ୍କ ମୁହଁରେ ଯେଉଁ ଖୁସି, ସେଇଟା ତ ଏଇଠିକି ଆସିଲେ ହିଁ ଦେଖିବାକୁ ମିଳିବ।
ହୋଲି ପାଇଁ ସବୁଠି ଖୁସିର ମାହୋଲ। ହୋଲି ଖେଳିବା ସମୟରେ ସତର୍କତାମୂଳକ ପଦକ୍ଷେପ ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଜାଗ କରାଯାଇଛି। ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ରଙ୍ଗର ପର୍ବ ହୋଲିରେ ଆମର ବ୍ୟାପକ ପ୍ରସ୍ତୁତି କରାଯାଇଛି। କେବଳ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ର ନୁହେଁ, ସାରା ଓଡ଼ିଶାରେ ଯେତେ ଅଗ୍ନିଶମ କେନ୍ଦ୍ର ଅଛି ସମସ୍ତ ପ୍ରସ୍ତୁତ ହୋଇ ଅଛନ୍ତି। ଆଉ ଏଥର ଏଇ ଚଳିତ ବର୍ଷ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଲୋକମାନଙ୍କର ସଚେତନତା ପାଇଁ, କେବଳ ଧନ ଜୀବନ ହାନି ହେବା ପାଇଁ ରୋକିବା ପାଇଁ।